ସିବିଆଇ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟଙ୍କ ବଡ଼ ରାୟ। ଦିଲ୍ଲୀର ବହୁ ପ୍ରସିଦ୍ଧ ମଦ ଦୁର୍ନୀତି ମାମଲାରେ ସିବିଆଇକୁ ବଡ଼ ଛାଟ ଦେଇଛନ୍ତି କୋର୍ଟ। ତେବେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ମାମଲାରେ ପର୍ଯ୍ୟାପ୍ତ ପ୍ରମାଣ ନଥିବାରୁ ଉଭୟଙ୍କୁ ଦୋଷମୁକ୍ତ କଲେ ହାଇକୋର୍ଟ। ଦିଲ୍ଲୀ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ସୁନୀତା କେଜରିୱାଲ। ଏକ୍ସରେ ପୋଷ୍ଟ କରି ସୁନୀତା ଲେଖିଛନ୍ତି, ସତ୍ୟର ସବୁବେଳେ ବିଜୟ ହୁଏ। କୋର୍ଟରୁ କେଜରିୱାଲ ଏବଂ ସିସୋଦିଆଙ୍କୁ କ୍ଲିନଚିଟ୍ ମିଳିଛି। କୋର୍ଟରେ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପରେ କେଜରିୱାଲ କାନ୍ଦି ପକାଇଛନ୍ତି। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମିଶି ଆମ୍ ଆଦମୀ ପାର୍ଟିକୁ ଶେଷ କରିବା ପାଇଁ ରାଜନୈତିକ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ ଆଣିଛନ୍ତି। କୋର୍ଟ କହିଛନ୍ତି, କେବଳ ଦାବି କଲେ କାମ ହେବନି, କୌଣସି ଅଭିଯୋଗର ପର୍ଯ୍ୟାପ୍ତ ପ୍ରମାଣ ଥିଲେ ଯାଇ କୋର୍ଟ ବିଶ୍ୱାସ କରନ୍ତି। ଆପ୍ ନେତା ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ବିରୋଧରେ ଯାଞ୍ଚ ଏଜେନ୍ସି ଉପସ୍ଥାପନ କରିଥିବା ସମସ୍ତ ପ୍ରମାଣ ଦୁର୍ବଳ ଅଟେ। ଦଣ୍ଡ ଦେବା ପାଇଁ ଏମିତି ପ୍ରମାଣ ଯଥେଷ୍ଟ ନୁହେଁ। ତେବେ ମଦ ଦୁର୍ନୀତି ମାମଲାରେ ଅଦାଲତ ସର୍ବପ୍ରଥମେ ଅବକାରୀ କମିଶନର କୁଲଦୀପ ସିଂଙ୍କୁ ଦୋଷମୁକ୍ତ କରିଥିଲେ। ଏବେ କେଜରିୱାଲ ଓ ସିସୋଦିଆଙ୍କୁ ମିଳିଛି କ୍ଲିନଚିଟ୍। ଦିଲ୍ଲୀ କୋର୍ଟଙ୍କ ଏହି ନିଷ୍ପତ୍ତିକୁ ନେଇ ଯାଞ୍ଚ ଏଜେନ୍ସି ଅସନ୍ତୁଷ୍ଟ ଅଛି। ଏହି ମାମଲାରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ସିବିଆଇ ଓକିଲ ସଂକେତ ଦେଇଛନ୍ତି। 2022-23ରେ ଦିଲ୍ଲୀରେ ମଦ ଦୁର୍ନୀତି ଅଭିଯୋଗରେ ସିବିଆଇ କେସ୍ ରୁଜୁ କରିଥିଲା। ପରେ ମନି ଲଣ୍ଡରିଂ ମାମଲାରେ ଇଡି ମାମଲା ରୁଜୁ କରିଥିଲା। ଆମ୍ ଆଦମୀ ପାର୍ଟିର ବହୁ ନେତା ଏହି ମାମଲାରେ ଜେଲ୍ ଯାଇଥିଲେ। ତେବେ ବହୁ ଜଣଙ୍କର ଜାମିନ ଆବେଦନ ଖାରଜ ହୋଇଥିଲା, ହେଲେ ପରେ ସେମାନଙ୍କୁ ଜାମିନ ମିଳିଥିଲା। Bureau report, Dinalipi live.